ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁଣି ଡ୍ରୋନ୍ ଆଲର୍ଟ। ଗତ 3 ଦିନ ଧରି ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶେଷ ଇନସିଡେଣ୍ଟ ରବିବାର ଦିନ ପତିତ ପାବନ ରିଚୁଆଲ ସମୟରେ ଡ୍ରୋନ୍ ମନ୍ଦିର ଉପରେ ପ୍ରାୟ 15ରୁ 20 ମିନିଟ୍ ଉଡ଼ିଥିଲା, ତାପରେ ଅଦୃଶ୍ୟ ହୋଇଗଲା। ଭକ୍ତଗଣ ଓ ସେବାୟତମାନେ ସିକ୍ୟୁରିଟି ଲୁପ୍ ହୋଲ୍ ଉପରେ ଭୟ ଓ ଚିନ୍ତା ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ଷ୍ଟ୍ରିକ୍ଟଲି ନୋ ଫ୍ଲାଇ ଜୋନ୍, କିନ୍ତୁ ବାରମ୍ବାର ଡ୍ରୋନ୍ ସେ ଜାଗାରେ ସ୍ପଟ୍ ହେଉଛି। ସ୍ଥାନୀୟ ପୋଲିସ ଓ ମନ୍ଦିର ପ୍ରଶାସନ ସିସିଟିଭି ଫୁଟେଜକୁ ରିଭ୍ୟୁ କରୁଛନ୍ତି, ଟେକ୍ନିକାଲ ଟିମ୍କୁ ଇନଭଲ୍ଭ କରୁଛନ୍ତି କି ଡ୍ରୋନ୍ର ସୋର୍ସକୁ ଟ୍ରାକ୍ କରିବା ପାଇଁ। ଅଗଷ୍ଟ 27ରେ ବି ଜଣେ ଭକ୍ତ କଲିକତାରୁ ଆସିଥିଲେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ। ହେଲେ ତାଙ୍କ ଚଷମାରେ ଲାଗିଥିଲା ସ୍ପାଇ କ୍ୟାମେରା ଏବଂ ଲୁଚି ଲୁଚି ଜଗନ୍ନାଥ ମନ୍ଦିର ଭିତରର ଫଟୋ ନେବା ବେଳେ ଶ୍ରୀମନ୍ଦିର ଭିତରେ ଧରା ପଡ଼ିଥିଲେ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।